ଆଫ୍ଟରନୁନ୍ ଡିୟର ଷ୍ଟୁଡେଣ୍ଟ, ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋଲୋଜି ସୋନାଲିରେ। ତ ଆଜି ଆମେ evolution, evidence of organic evolution ବିଷୟରେ ପଢ଼ିବା। ଦେଖ, ଆଜି ଏଇଟା ପାର୍ଟ ୱାନ୍ କାହିଁକି କହୁଛି ଯେ ଏଭିଡେନ୍ସ ଅଫ୍ ଅର୍ଗାନିକ୍ ଇଭଲ୍ୟୁସନ୍ ଗୋଟେ ଅଛି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍। ତାକୁ ମୁଁ ତିନିଟା ପାର୍ଟରେ ତୁମକୁ ଏଇ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ କହିବି। ତେଣୁ ଯେହେତୁ ଆଜି ଫାର୍ଷ୍ଟ ପାର୍ଟ ଅଛି, ତେଣୁ ମୁଁ ଫାର୍ଷ୍ଟ ପାର୍ଟ କହୁଛି। କିନ୍ତୁ ଇଭଲ୍ୟୁସନ୍ ଯଦି ଚାପ୍ଟର ଦେଖିବା, ୟା ପୂର୍ବରୁ ମୁଁ ଅଲରେଡ଼ି ଦୁଇଟା ପାର୍ଟ ଅପଲୋଡ଼ କରିସାରିଛି, ଯେଉଁଥିରେ ଅରିଜିନ୍ ଅଫ୍ ଲାଇଫ୍ ଆଉ ମଡ଼ର୍ଣ୍ଣ ବିଷୟରେ, ମଡ଼ର୍ଣ୍ଣ ଅରିଜିନ୍ ଅଫ୍ ଲାଇଫ୍ ବିଷୟରେ ମଧ୍ୟ ମୁଁ ବୁଝେଇ ସାରିଛି। ତ ଆଜି ଥାର୍ଡ଼ ପାର୍ଟରେ ଏଇ ଏଭିଡେନ୍ସ ଅଫ୍ ଅର୍ଗାନିକ୍ ଇଭଲ୍ୟୁସନ୍ର କୁ ତିନି ଭାଗରେ ମୁଁ ଦର୍ଶେଇବି ବା ତିନିଟା ପାର୍ଟରେ ମୁଁ ଆଣିବି, କାହିଁକିନା ଏଇଟା ହେଉଛି ଗୋଟେ ତୁମର ବହୁତ ବଡ଼ ଲଙ୍ଗ୍ କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ପରୀକ୍ଷାରେ ତୁମର ବହୁତ ଟାଇମ୍ରେ ଏଇ ଲଙ୍ଗ୍ କ୍ୱେଶ୍ଚନ୍ ଆସିଥାଏ ମଧ୍ୟ। ତ ଆଜି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯଦି ଭିଡ଼ିଓ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିବ। ତ ଦେଖ, ଏଭିଡେନ୍ସ ଅଫ୍ ଅର୍ଗାନିକ୍ ଇଭଲ୍ୟୁସନ୍ କ'ଣ? There are many types of evidence. Evidence ହେଉଛି କ'ଣ? ଗୋଟେ କିଛି ବି ଗୋଟେ ଆମକୁ ଏଭିଡେନ୍ସ ମିଳିବା, ଅର୍ଥାତ୍ ଆମେ କୌଣସି ପାଖରୁ କିଛି ଗୋଟେ ସବୁତ ପାଇବା, ଯେଉଁ ସବୁତ ଦ୍ୱାରା କ'ଣ, ଯେଉଁ ଇଭଲ୍ୟୁସନ୍ ବା ଅର୍ଗାନିଜିମ୍ ଭିତରେ ଯେଉଁ ଇଭଲ୍ୟୁସନ୍ ବା ବିବିଧତା ଦେଖାଯାଏ ବା ସେମାନେ ବିବର୍ତ୍ତନ ଦେଖାଯାଏ, ସେ ବିବର୍ତ୍ତନ ବିଷୟରେ ଆମେ ଜାଣିପାରିବା ଯେ ପୂର୍ବରୁ କେମିତି ଥିଲା, ଧୀରେ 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 ଭିତରେ ତାଙ୍କ ପାଖରେ କେଉଁ ପ୍ରକାର ପରିବର୍ତ୍ତନ ଆସିଲା ଏବଂ ସେଇ ପରିବର୍ତ୍ତନ ଦ୍ୱାରା ବର୍ତ୍ତମାନ ନୂଆ ପ୍ରକାର ଜୀବ ସୃଷ୍ଟି ହେଲା। ତ ଏଇ ଯେଉଁ ଶୈଳୀ ଅଛି, ପ୍ରଥମେ ଗୋଟେ ଜୀବ ଏବଂ ଉତ୍ପତ୍ତି ଏବଂ ସେଇ ଜୀବ ଉତ୍ପତ୍ତି ହେଲା ପରେ ତା ପାଖରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାହେବା ଏବଂ ବର୍ତ୍ତମାନ ଯେଉଁ ସ୍ଥିତିରେ ଯେଉଁ ଏନିମାଲ୍ ପହଞ୍ଚିବା, ଏ ସମସ୍ତଙ୍କୁ କୁହାଯାଏ ଇଭଲ୍ୟୁସନ୍ ବା ବିବର୍ତ୍ତନ କୁହାଯାଏ। ତ ତା ଉପରେ ଆମକୁ ଯେଉଁ ସବୁତଟା ମିଳେ ବା କେଉଁ ପ୍ରକାର ସବୁତ ମିଳେ, ତାକୁ ନେଇକିନା ହେଉଛି ଏଭିଡେନ୍ସ ଅଫ୍ ଅର୍ଗାନିକ୍ ଇଭଲ୍ୟୁସନ୍। ତ ଏଇଟା ମେନଲି କେତେ ପ୍ରକାର ଅଛି ଦେଖ। ପାଲେଣ୍ଟୋଲୋଜିକାଲ ଅଛି, କମ୍ପାରେଟିଭ୍ ଆନାଟୋମି ଆଣ୍ଡ ମର୍ଫୋଲୋଜି ଅଛି, ଫିଜିଓଲୋଜିକାଲ ଆଣ୍ଡ ବାୟୋକେମିକାଲ କେମିଷ୍ଟ୍ରି ଅଛି, ବାୟୋ ଜିଓଲୋଜିକାଲ ଡିଷ୍ଟ୍ରିବ୍ୟୁସନ୍ ଅଛି, ସରି, ବାୟୋ ଜିଓଗ୍ରାଫିକାଲ ଡିଷ୍ଟ୍ରିବ୍ୟୁସନ୍ ଅଛି ଏବଂ ଏମ୍ବ୍ରିଓଲୋଜିକାଲ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ଫାର୍ଷ୍ଟ ପାର୍ଟରେ ଆମେ ପାଲେଣ୍ଟୋଲୋଜିକାଲ ଏଭିଡେନ୍ସ ବିଷୟରେ ଜାଣିବା। ସେକେଣ୍ଡ ପାର୍ଟରେ ମୁଁ ତୁମକୁ କମ୍ପାରେଟିଭ୍ ଏନାଟୋମି ଆଣ୍ଡ ମର୍ଫୋଲୋଜି ବିଷୟରେ କହିବି ଏବଂ ଥାର୍ଡ଼ ପାର୍ଟରେ ଯେଉଁ ରେଷ୍ଟ ରହିଲା, ଫିଜିଓଲୋଜିକାଲ ଠାରୁ ଆରମ୍ଭ କରି ଏମ୍ବ୍ରିଓଲୋଜିକାଲ, ତା ବିଷୟରେ ବୁଝେଇବି। ତ ପାଲେଣ୍ଟୋଲୋଜିକାଲ ମାନେ କ'ଣ? ଦେଖ, ତୁମେ ଜାଣିଛ ଏଇଟା ଆସିଛି ପାଲେଣ୍ଟୋଲୋଜିରୁ ପାଲେଣ୍ଟୋଲୋଜିକାଲ। ତ ପାଲେଣ୍ଟୋଲୋଜି କ'ଣ ବି ସେଇଟା ବି ଆମେ ଜାଣିଛୁ। Study of fossils is known as paleontology. Study of fossils, fossils ଅର୍ଥାତ୍ ଜୀବାଶ୍ମ। ତ ଦେଖ, Birbal Sahni is famous for Indian paleontology. ତମେ ଜାଣିଛ ତାଙ୍କୁ, ବିରବଲ ସାହାନୀ ଯିଏ, ସିଏ ଭାରତୀୟ ଜଣେ, ସିଏ ହେଉଛନ୍ତି ଏଇ ପାଲେଣ୍ଟୋଲୋଜି ବା ଜୀବାଶ୍ମମାନଙ୍କୁ ଅଧ୍ୟୟନ କରିବା ପାଇଁ ସେ ବହୁତ ବିଖ୍ୟାତ। Two branches of paleontology are there. ଏଟା ମଧ୍ୟ ମୁଁ ପ୍ଲସ୍ ଟୁରେ ତୁମର ଥିବ, ଫାର୍ଷ୍ଟ ଇୟର୍ରେ ଥିଲା ଏବଂ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ ମୁଁ ମଧ୍ୟ କହିଛି ଯେ ଦୁଇ ପ୍ରକାର ପାଲେଣ୍ଟୋଲୋଜି ଦେଖାଯାଏ। ଗୋଟେ ହେଉଛି study of plant fossil is known as paleontobotany and study of animal fossil is known as paleontozoology କିମ୍ବା ପାଲିଓଜୁଲୋଜି। ଠିକ୍ ଅଛି। ତ impression of the past organism found in rock is called fossils. ତ ତୁମ ମନରେ ପ୍ରଶ୍ନ ଆସିବ ଯେ ଜୀବାଶ୍ମ ବା ଫସିଲ୍ସ ମାନେ କ'ଣ? ପାଷ୍ଟ ଅର୍ଗାନିଜିମ୍ ମାନେ କ'ଣ? ପୂର୍ବରୁ ଥିବା ଜୀବମାନେ ଯେଉଁମାନଙ୍କ ମୃତ ହେଇଯାଇଛି ଏବଂ ସେମାନେ କ'ଣ, ସେମାନଙ୍କ ସେଇ ମୃତ ବା ଜୀବାଂଶଟା କେଉଁଠୁ ମିଳିଥାଏ? ଏଇ ପଥରମାନଙ୍କ ମଧ୍ୟରୁ ହିଁ ମିଳିଥାଏ। ତେଣୁ ତାକୁ କୁହାଯାଏ ଫସିଲ୍ ବା ଜୀବାଶ୍ମ। ଦେଖ, ପାଲେଣ୍ଟୋଲୋଜିକାଲ ଏଭିଡେନ୍ସ ବିଷୟରେ କିଛିଟା ତଥ୍ୟ ଜାଣିବା ଆମେ। Charles Darwin was the first to show that fossils provide direct evidence of organic evolution because it deals with the actual organism which lives in the past. ତାର ଅର୍ଥ ହେଲା, ଚାର୍ଲସ ଡାରୱିନ୍, ତମେ ସମସ୍ତେ ଜାଣିଛ, ଡାରୱିନଙ୍କ ତଥ୍ୟ ତମେ ଜାଣିଥିବ। ସିଏ ପ୍ରଥମେ କ'ଣ ଦେଖିଥିଲେ ଯେ ଜୀବାଶ୍ମ ଦ୍ୱାରା ବା ଫସିଲ୍ସ ଦ୍ୱାରା ଆମକୁ ଡାଇରେକ୍ଟଲି ଏଭିଡେନ୍ସ ମିଳୁଛି। କେଉଁ ପ୍ରକାର ଏଭିଡେନ୍ସ ମିଳୁଛି? ଯେ ଏଇ ଯେଉଁ ବିବର୍ତ୍ତନ ବା ଇଭଲ୍ୟୁସନ୍ ହେଉଛି, ଏଇ ଇଭଲ୍ୟୁସନ୍ ହେବା ପାଇଁ ଆମକୁ ତଥ୍ୟ ମିଳୁଛି। କାହିଁକି ମିଳୁଛି? କାହିଁକିନା ପୂର୍ବରୁ ଯେଉଁ ଜୀବମାନେ ଏଇ ପଥର ଭିତରେ, ପଥରରେ ପେଷ୍ଟ ହେଇକି ଥାଆନ୍ତି, ଯେଉଁମାନଙ୍କୁ ଆମେ ବାହାର କରୁ ଏବଂ ବାହାର କରିକିନା ଅଧ୍ୟୟନ କରୁ, ସେମାନେ ବର୍ତ୍ତମାନ ଜୀବମାନଙ୍କ ଠାରୁ ବହୁତ ପ୍ରକାର ଭିନ୍ନ। ଅର୍ଥାତ୍ କାହିଁକି ଭିନ୍ନ? ତାହେଲେ ପୂର୍ବରୁ ଯେଉଁ ଜୀବମାନେ ଥିଲେ, ସେମାନଙ୍କଠାରେ ଧୀରେ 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 ବିଭିନ୍ନ ପ୍ରକାର ଚେଞ୍ଜେସ୍ ହେଇ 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 ବର୍ତ୍ତମାନ ଏଇଟା ମୋଡ଼ିଫାଏଡ଼୍ ହେଇକିନା ନୂଆ ପ୍ରକାର ଜୀବ ଷ୍ଟାର୍ଟ ହେଇଛି। ତେଣୁ ଏଇଟା ହେଉଛି ମୁଖ୍ୟତଃ ଗୋଟେ evidence. The different method of fossilization are intact preservation, petrifaction, mold, cast, impression, mummies, Track and trail etcetera. ଅର୍ଥାତ୍ ଅଲଗା ପ୍ରକାର କେଉଁ ପ୍ରକାର ଆମେ ଫସିଲାଇଜେସନ୍, ଅର୍ଥାତ୍ ଜୀବାଶ୍ମକୁ ରଖିବାର, ତମେ ମେନଲି ଜାଣିଛ ପ୍ରିଜର୍ଭେସନ୍ କରିବାଟା, କିମ୍ବା ମମି ବିଷୟରେ ବି ତମେ ଜାଣିଛ, ଯେମିତିକି ମିଶର ଦେଶର ଯେଉଁ ଜୀବ, ମାନେ ତାଙ୍କ ଯେଉଁ ମଣିଷମାନେ ମୃତ୍ୟୁ ହେଇଗଲେ, ସେମାନଙ୍କୁ ସେମାନେ ଗୋଟେ ଅଲଗା ପ୍ରକାର ମସଲା ତାଙ୍କ ଶରୀରରେ ବୋଳିକିନା ତାକୁ ବହୁତ ଦିନ ଧରିକିନା ସେମାନେ ସତେଜ, ତାଙ୍କ ଶରୀରଟାକୁ ସତେଜ ରଖିପାରନ୍ତି। ତ ତାକୁ କୁହାଯାଏ ମମି। ସେଇ ପ୍ରକାର ତମେ ପ୍ରିଜର୍ଭେସନ୍ ମଧ୍ୟ ଜାଣିଛ। ତମେ ତମ ଡିପାର୍ଟମେଣ୍ଟରେ, ଲାବୋରେଟୋରୀରେ ମଧ୍ୟ ଦେଖିପାରୁଥିବ ଯେ ବିଭିନ୍ନ ପ୍ରକାର ଜାର୍ରେ ବା ମ୍ୟୁଜିୟମରେ ଅଲଗା ଅଲଗା ମୃତ ଜୀବମାନଙ୍କୁ ପ୍ରିଜର୍ଭ କରିକିନା ରଖାହେଇଥାଏ, ଯାହାକୁ କି ତମେମାନେ ବହୁତ ଦିନ ଧରି, 20 ବର୍ଷ, 30 ବର୍ଷ, 25 ବର୍ଷ ପରେ ମଧ୍ୟ ଦେଖୁଥିବ, ସେଇ ପ୍ରକାର ହିଁ ଜୀବ ତୁମକୁ ଦେଖିବାକୁ ମିଳେ। ତ ଏଗୁଡ଼ା ମଧ୍ୟ ଗୋଟେ ଗୋଟେ ପ୍ରକାର ହେଉଛି method. Age of fossil is determined by dating of rock in which fossil occurs. ତ ତାକୁ କୁହାଯାଏ କାର୍ବନ ଡେଟିଂ ମେଥଡ଼। ତମେ ଜାଣିଛ କାର୍ବନ ଡେଟିଂ ମେଥଡ଼ କ'ଣ? ଯେଉଁ ମେଥଡ଼ରେ ଆମେ ଗୋଟିଏ ରକ୍ରୁ ଗଛ ହଉ କିମ୍ବା ଗୋଟେ ପ୍ରାଣୀ ହଉ, ଉଦ୍ଭିଦ କିମ୍ବା ପ୍ରାଣୀ ହଉ, ସେମାନଙ୍କର ଜନ୍ମ ବା ଉତ୍ପତ୍ତି କେବେ ହେଇଥିଲା, ଆଜିଠାରୁ କେତେ ବର୍ଷ ପୂର୍ବରୁ ହେଇଥିଲେ, ସେଇ ବର୍ଷକୁ ଜାଣିବା ପାଇଁ ଆମେ କେଉଁ ମେଥଡ଼ ବ୍ୟବହାର କରୁ? କାର୍ବନ ଡେଟିଂ ମେଥଡ଼ ବ୍ୟବହାର କରୁ। ଏଇଟା ମଧ୍ୟ ତୁମେ ପ୍ରିଭିୟସରୁ, ଯେତେବେଳେ ତୁମେ ସ୍କୁଲରେ ଥିଲ, ସ୍କୁଲରେ ମଧ୍ୟ ତୁମେ ବିଜ୍ଞାନ ବହିରେ ପଢ଼ିଛ ଯେ କାର୍ବନ ଡେଟିଂ ମେଥଡ଼ ମାଧ୍ୟମରେ ଆମେ ଗୋଟେ ଗଛ ହଉ କିମ୍ବା ଗୋଟେ ପ୍ରାଣୀର ହଉ ବୟସ ନିର୍ଦ୍ଧାରଣ କରିପାରୁ। By studying fossils, following facts about organic evolution are evident. ତେଣୁ ଆମେ ଯଦି ଗୋଟେ ଫସିଲ୍କୁ ଷ୍ଟଡି କରିବା, ତାହେଲେ ଆମେ କିଛିଟା ତା ବିଷୟରେ ଫ୍ୟାକ୍ଟ ଜାଣିପାରୁ। କେଉଁ ପ୍ରକାର ଫ୍ୟାକ୍ଟ ଜାଣିପାରୁ? ଦେଖ, ଫାର୍ଷ୍ଟ ଦେଖ, fossils found in older rocks are simple type and those found in newer rocks are of complex type. ଦେଖ, ୟାର କହିବାର ଅର୍ଥ କ'ଣ? ଏଥିରୁ କ'ଣ ବୁଝାଗଲା? ଦେଖ, ଯେତିକି ପୁରୁଣା ପଥର ଅଛି, ସେମାନଙ୍କ ପାଖରେ ସିମ୍ପଲ୍ ଟାଇପ୍ ଅର୍ଗାନିଜିମ୍ ଦେଖାଯାଏ ବା ଫସିଲ୍ସ ମିଳିଲା। କିନ୍ତୁ ଯେତେବେଳେ ନୂଆ ପଥରକୁ ଦେଖାଗଲା ବା ଯାଞ୍ଚ କରାଗଲା, ସେଥିରେ କମ୍ପ୍ଲେକ୍ସ ଟାଇପ୍ ଏନିମାଲ୍ ବା ଜୀବାଶ୍ମ ବା ଫସିଲ୍ସ ମିଳିଲା। ତାର ଅର୍ଥ କ'ଣ? ଯେତେ ପୁରୁଣା ଅଛି, ଅର୍ଥାତ୍ ସେତିକି ପୁରୁଣା ଏନିମାଲ୍ ଥିବେ। ତ ଆମେ ଜାଣିଛୁ ପୂର୍ବରୁ ଏନିମାଲ୍ ମାନେ କେମିତି ଥିଲେ? ସିମ୍ପଲ୍ ଫର୍ମରେ ଥିଲେ। ତ ସିମ୍ପଲ୍ ଫର୍ମରେ ମିଳିଲା। କିନ୍ତୁ ଯେତେ ନୂଆ ନୂଆ ହେଲେ, ସେମାନେ କ'ଣ ହେଲା? ସେମାନଙ୍କ ଭିତରେ କମ୍ପ୍ଲେକ୍ସିଟି ବେଶୀ ଦେଖାଗଲା। ଅର୍ଥାତ୍ ସରଳ ଏନିମାଲରୁ ଧୀରେ ଧୀରେ ସେମାନେ ଜଟିଳ ଏନିମାଲକୁ ତିଆରି ହେଲେ। ଅର୍ଥାତ୍ ୟୁନିସେଲୁଲାରରୁ ଧୀରେ ଧୀରେ ମଲ୍ଟି ସେଲୁଲାର ଅର୍ଗାନିଜିମ୍ ତିଆରି ହେଲେ, ଯାହାକି ଏଇ ତଥ୍ୟରୁ ଜଣାପଡ଼େ। In the beginning, unicellular protozoan were formed, from which multicellular animals evolve. ଅର୍ଥାତ୍ ପ୍ରଥମେ ୟୁନିସେଲୁଲାର ବା ଏକକୋଷୀ ପ୍ରୋଟୋଜୋଆ ଥିଲେ, ସେମାନଙ୍କ ପାଖରୁ ମଲ୍ଟି ସେଲୁଲାର ଅର୍ଗାନିଜିମ୍ ମାନେ ବାହାରିଲେ ବା ଉତ୍ପତ୍ତି ହେଲା। Some fossils represent connective link between the two group. ଦେଖ, ଦୁଇଟା ଅଲଗା ଅଲଗା ଗ୍ରୁପ୍ ଅଛି ବା ଦୁଇଟା ଅଲଗା ଅଲଗା ଗ୍ରୁପ୍ର ଜୀବମାନେ ଅଛନ୍ତି। ସେଇ ଦୁଇଟା ଗ୍ରୁପ୍ ଭିତରେ ଲିଙ୍କ ବା ତାଙ୍କ ଭିତରେ କିଛି କନେକ୍ସନ୍ ଥାଏ। ସେଟା ଆମେ କେଉଁଠୁ ଜାଣିଲୁ? ଏଇ ଫସିଲ୍ସ ବା ଜୀବାଶ୍ମ ମାଧ୍ୟମରେ ଜାଣିଲେ। ତାପରେ ଦେଖ, angiosperms among plant and mammals among animal are highly developed and modern organism. ତ ଯେଉଁଟା ହେଉଛି ଆମର ଏମଙ୍ଗ ପ୍ଲାଣ୍ଟସ୍ ହଉ କିମ୍ବା ଏମଙ୍ଗ ଏନିମାଲ୍ସ ହଉ, ସେମାନଙ୍କ ଭିତରେ ଯେଉଁ ହାଇଲି ଡେଭଲପମେଣ୍ଟ ହେଇଛି ସେଟା ବା ମଡ଼ର୍ଣ୍ଣ ଅର୍ଗାନିଜିମ୍ ହେଇଛି, ସେଟା ମଧ୍ୟ ଜଣାପଡ଼ିଲା। By fossils we can study the evolutionary pedigree of the animal, like stages in evolution horse, elephant and man. ତ ଆମେ ଏଇଥିରୁ ମଧ୍ୟ ଏଲିଫେଣ୍ଟ, ମ୍ୟାନ୍ ହଉ କିମ୍ବା ହର୍ସ ହଉ, ଏଇମାନଙ୍କର କ'ଣ ଅଛି, କେମିତି ଗ୍ରାଜୁଆଲି ସେମାନଙ୍କ ଭିତରେ ଇଭଲ୍ୟୁସନ୍ ଆସିଲା ବା ଚେଞ୍ଜେସ୍ ଆସିଲା, ସେଟା ଆମେ ଷ୍ଟଡି କରିପାରୁ। ତାହେଲେ ଦେଖ, ଆମେ ଯଦି ଏଠି ଗୋଟେ ଏକ୍ଜାମ୍ପଲ୍ଟା ନେବା, ଏଠି ତମ ଦେଖ ଗୋଟେ ଚାର୍ଟ ଦେଇଛି, ସେ ଚାର୍ଟରେ ତମ ହର୍ସର ଏକ୍ଜାମ୍ପଲ୍ ନିଆହେଇଛି। ଦେଖ, through the fossil of horse, elephant, camel and other have been worked out, but the fossil record of the horse is the best and complete. କାହିଁକି ନା ହର୍ସର ଏଭିଡେନ୍ସଟାକୁ ବେଷ୍ଟ ଆଉ କମ୍ପ୍ଲିଟ୍ ବୋଲି କୁହାଗଲା? କାହିଁକିନା ୟା ଭିତରେ ଆମେ ପୁରାପୁରି ଟ୍ରାନ୍ସପାରେଣ୍ଟ, ଏପଟ ସେପଟ ଆମେ ପୁରାପୁରି ଜାଣିପାରୁ ଯେ ହର୍ସର ଉତ୍ପତ୍ତି ବେଳକୁ ତାର କେଉଁ ପ୍ରକାର ଶରୀର ଥିଲା, ଗଠନ ଥିଲା ଏବଂ ଧୀରେ ଧୀରେ ତା ଭିତରେ କେଉଁ ପ୍ରକାର ଚେଞ୍ଜେସ୍ ଆସିଲା। ଠିକ୍ ଅଛି। ତ ଦେଖ, ତମେ ଯଦି ଜାଣିବ, ଦେଖ, all fossils have been traced from North America, the earliest in the Eohippus, ଯେଉଁଟା ଜାଣିଛ ଇଓହିପସ୍ ହେଉଛି ପୁରା ଏକଦମ ଆର୍ଲିଏଷ୍ଟ ବର୍ତ୍ତମାନର, ଠିକ୍ ଅଛି, which was about 30 centimeter in height with Four toes, ଅର୍ଥାତ୍ ଟୋଜ୍ ମାନେ କ'ଣ? ଆଙ୍ଗୁଠି। ତାର ଚାରିଟା ଆଙ୍ଗୁଠି ଥିଲା ବା ଗୋଡ଼ ଥିଲା, that is second, third, fourth and fifth. ତେଣୁ ଆମେ ଦେଖିବା, ଦେଖ, ତମେ ଯଦି ଚାର୍ଟଟା ଦେଖିପାରୁଛ, ତମେ ତାକୁ ସ୍କ୍ରିନସଟ୍ ନେଇକିନା ମଧ୍ୟ ଦେଖିପାରିବ ଯେ କେଉଁ ପିରିୟଡ଼ରେ ସେ ଫସିଲ୍ସର ନାଁ କ'ଣ ଏବଂ ତାର ଗୋଡ଼ର ଆଙ୍ଗୁଠି କେତେଟା ଥିଲା। One digit, one digit, three digit ଏମିତିକିନା ତୁମ ଲେଖା ହେଇଛି। ତ ତମେ ଏଟାକୁ ସ୍କ୍ରିନସଟ୍ ନେଇକିନା ମଧ୍ୟ ଦେଖିପାର ନିଜେ। ତମେ ତାର ମୁଁ ଡାଇଗ୍ରାମଟା ଏପଟେ ଦେଇଦେଇଛି, ତମେ ଦେଖ, ଡାଇଗ୍ରାମଟା ଦେଖ। ଯେଉଁଟା ହେଉଛି ତମ ଦେଖ, ମଡ଼ର୍ଣ୍ଣ ହର୍ସ ଯେଟା ଅଛି, ମଡ଼ର୍ଣ୍ଣ ହର୍ସର ଦେଖ ତମେ କେଉଁ ପ୍ରକାର ତାର ଯେଉଁ ଗୋଡ଼ର, ତାର ଯେଉଁ ଟୋଜ୍ର ଗଠନଟା ଅଛି, ତମେ ସେଇଟା ଦେଖିପାରୁଛ। ସେମିତି ଯଦି ପ୍ଲିଓହିପସ୍ ଦେଖୁଛ, ତାର ଗୋଡ଼ର ଗଠନଟା ଦେଖ। ସେମିତି ତାର ଦେଖ, ମେରିଚିପସ୍ ଦେଖୁଛ, ତାର ଗୋଡ଼ର ଗଠନ ଦେଖ। ତାପରେ ମେସୋହିପସ୍ ଦେଖୁଛ, ତାର ଗୋଡ଼ର ଗଠନ ଦେଖ। ତାପରେ ଦେଖ, ଲାଷ୍ଟକୁ ଦେଖ, ହାଇରାକୋଥେରିୟମ୍ ଯେଉଁ ଅଛି, ତାର ମଧ୍ୟ ଗୋଡ଼ର ତମେ ଗଠନ ମଧ୍ୟ ଦେଖିପାରୁଛ। ଅର୍ଥାତ୍ ଏଇଟା ତମେ ଇଭଲ୍ୟୁସନ୍, ଗୋଟେ ହର୍ସର ଇଭଲ୍ୟୁସନଟା ତମେ ଦେଖିପାରୁଛ ଯେ କେଉଁ ପ୍ରକାର ତା ଭିତରେ ପରିବର୍ତ୍ତନ ଆସିଛି। In modern horse, the radius and ulna are fused and the metacarpals of third digit is elongated to form cannon bone. Two split bone closely attached to rear end of cannon actually represent metacarpals of second, fourth digit. The study of fossils indicate that the present day animal are different from the past animal. The fossils of upper strata of sedimentary rock are more advanced than the fossils of the lower strata. The fossils of upper strata are closer to the present that animals. Thus, the study of fossils by paleontology provide direct evidence in favor of organic evolution. ତେଣୁ ପାଲେଣ୍ଟୋଲୋଜି ବା ଫସିଲ୍ସ ଏଭିଡେନ୍ସରୁ ଆମେ କେଉଁ ପ୍ରକାର ମଣିଷମାନଙ୍କ, ସରି, ଜୀବମାନଙ୍କ ଭିତରେ ପରିବର୍ତ୍ତନ ବା ବିବର୍ତ୍ତନ ଦେଖାଗଲା, ସେଟା ଆମକୁ ଡାଇରେକ୍ଟଲି ସେ ଏଭିଡେନ୍ସ ଦେଉଛି। ତ this is all about ତୁମର ପାଲେଣ୍ଟୋଲୋଜିକାଲ ଏଭିଡେନ୍ସ ତମ ବିଷୟରେ ମୁଁ ତୁମକୁ ଡିଟେଲ୍ କହିଲି। ୟା ପରେ ନେକ୍ସଟ କ୍ଲାସ୍ରେ ମୁଁ ଆନାଲୋଜି କ'ଣ, ହୋମୋଲୋଜି କ'ଣ, ତା ବିଷୟରେ କହିବି। ଆଜି ପାଇଁ ତ ଏତିକି। ତମେ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଅଧିକ କହିବି। ତ ଏଇଟା ତୁମେ ଡାଇଗ୍ରାମକୁ ମଧ୍ୟ ସ୍କ୍ରିନସଟ୍ ନେଇକିନା ଦେଖିପାର ଏବଂ ଡାଇଗ୍ରାମଟା ମଧ୍ୟ କାଟିପାର, ତୁମ ଖାତାରେ କାଟିକି ତୁମେ ଦେଖିପାର। ତ thank you.